Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫାଇନାଲି ଆଜି ହେଲା ରବିବାର, କିନ୍ତୁ ରବିବାର ଆମ ଗାଁ ଯାତ୍ରା ନାହିଁ, ସୋମବାର ହେଇଗଲା। ମାନେ ମୋ ମା କହିଲା ସୋମବାର ଯାତ୍ରା, କିନ୍ତୁ ହେଲେ ବି ମୁଁ ଆଜି ଆମ ଘରକୁ ଯିବି। ତ ସେଥିପାଇଁ ମୁଁ ସବୁ କାମ ଅଲମୋଷ୍ଟ ସାରି ସାରିଲିଣି। ତ ଯେମିତିକି ରୋଷେଇ ସରି ଆସିଲାଣି, ବାସ୍ ଖାଲି ଭେଣ୍ଡି ଭଜା ହେବ ଆଉ କଲରା ଭଜା ହେବ। ଆଉ ରଖିକି ଗଧେଇକି ଖୋଇସାରିଲିଣି ଆଉ ମୁଁ ମଧ୍ୟ କାନଫୁଲ ଚେଞ୍ଜ କରିଦେଇଛି ଆଉ ଚୁଡ଼ି ମଧ୍ୟ ମୁଁ ଲଗେଇ ଦେଇଛି। ବାସ୍ ଲୁଗା ପିନ୍ଧିବା ବାକି ଅଛି। ଆଉ ଏବେ ମୋର ଆଳୁ ଭଜା ବସିଛି, ଟମାଟୋ ଖଟା ମୁଁ ଓହ୍ଲେଇ ଦେଇଛି। ଆଜି ମୁଁ ଟମାଟୋ ଖଟା, ଆଳୁ ଭଜା, ଭେଣ୍ଡି ଭଜା, କଲରା ଭଜା କରୁଛି। ତ ସେଥିପାଇଁ ମୁଁ ରୋଷେଇ ଅଲମୋଷ୍ଟ ମୋର ମାନେ ଭେଣ୍ଡି ଟମାଟୋ ଖଟା ସରିକି ମୁଁ ଆଳୁ ଭଜା ବସେଇଛି ଆଉ ତାପରେ ଭେଣ୍ଡି ଭାଜିବି। ହଁ, ବୋଧେ ଥିବ ଟିକେ। ତ ଦେଖାଯାଉ କ'ଣ ହେଉଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ଫୁଲ୍ ଭିଡ଼ିଓ ଆଜି ସେୟାର କରିବି। ତ ମୁଁ ଫାଷ୍ଟ ବାହାରି ସାରେ, ବାହାରି ସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ତ ଏବେ ମୋର ଏଠି ଆଳୁ ଭଜା, ମୁଁ ଆଳୁ ଭଜା ଏଠି ଓହ୍ଲେଇ ଦେଇଛି। ଆଳୁକୁ ଗ୍ରୀନ୍ ମଟର ଏକାଠି ଭଜା କରିଦେଇଛି। ଆଉ ଏବେ ମୁଁ ଭେଣ୍ଡି ବସେଇଛି, ଭେଣ୍ଡି ଭଜା ମୋର ହେବ। ଆଉ ଭେଣ୍ଡି ଭଜା ପରେ ବାସ୍ କଲରା ଏତିକି ମାତ୍ର ବାପା ପାଇଁ, ଆଉ ଯିଏ ଖାଇବା କଥା ବାଉ ଟିକେ ଖାଇଲେ ଖାଇବେ। କଲରା ଭଜା ବାସ୍ ସେତିକି। ଆଉ ସେପଟେ ମୁଁ କ୍ଷୀର ବସେଇ ଦେଇଛି। ସେପଟେ କ୍ଷୀର ବସେଇ ଦେଇଛି, କ୍ଷୀର ମଧ୍ୟ ହେଇଯିବ। ସବୁ କାମ ଶେଷ, ଆଉ କିଛି ବି ନାହିଁ। ତ କାମ ସାରି ଦେଇକି ଯିବା, ଯେହେତୁ ବୋଉ ଏକା ସେ ହଇରାଣ ହେଇଯିବେ। ତ ସେଥିପାଇଁ ସବୁ କାମ ସାରିକି ଆମେ ଆମର ଯିବା। ତ ଏସ୍ପି ଏବେ ଗାଧେଇବ, ମୋ କାମ ସରିଲା, ଖାଲି କଲରା ଭଜା ରହିଲା। କଲରା ଭଜା ଯାଉଛି ବସେଇଦେବି, ବସେଇ ଦେଇନା ମୁଁ ଯିବି, ଯାଉଛି ମୁଣ୍ଡ କୁଣ୍ଡେଇବି। ମୁଣ୍ଡ ତ କାଲି କୁଣ୍ଡେଇଥିଲି। ବାସ୍ ଏଇଟା ଯେମିତି କରିଛି ସେମିତି ଥିବ। ବାସ୍ ଏଇଠୁ ଖାଲି ଯାକି ନେଇକି ଏଇଠି ଟିକେ କ୍ଲିପ୍ ମାରିଦେବା ଆଉ ବେଣୀଟେ ପାରିଦେବା, ବାସ୍ ସେତିକି। ଏସ୍ପି ଯୋ ବ୍ରସ୍ କରିବ, ଗାଧିବ। ମୁଁ ଭାବିଥିଲି 9ଟାରେ ଘରୁ ବାହାରିବି, ମାନେ ପୁରା ରେଡ଼ି ହେଇକି 9ଟାରେ ଘରୁ ବାହାରିବି, 9ଟା 5 10 ଯେମିତି ରାସ୍ତାରେ ପହଞ୍ଚିବି 9ଟା ଗାଡ଼ିରେ ବସିବା ପାଇଁ। କିନ୍ତୁ ଟାଇମ୍ ହେଇଗଲାଣି, କେତେ ଟାଇମ୍ ହେଲାଣି? 9ଟା 17, 9ଟା 17 ଟାଇମ୍ ହେଲାଣି, ମୁଁ ବର୍ତ୍ତମାନ ଯାକେ ବାହାରିନି। ତ ଠିକ୍ ଅଛି, ରଖିକି ତ ବାହାରି ସାରିଲିଣି, ଏବେ ନିଜେ ବାହାରିବା, ଜଲ୍ଦି ଜଲ୍ଦି ବାହାରି ପଡ଼ିବା ଆଉ କ'ଣ। ତ ଫ୍ରେଣ୍ଡସ୍, ମୁଁ ତ ଘରୁ ବାହାରିକି ପଳେଇ ଆସିଲି, କିନ୍ତୁ ମାନେ କୌଣସି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ବହୁତ ତରତରରେ ଆସିଲି। ତ ମୁଁ ଘରେ ପହଞ୍ଚିଲା ପରେ ହିଁ ସବୁ କିଛି କହିବି। ଏବେ ଆମେ ଅଛୁ ଛେଣ୍ଡିପଦା ଜଙ୍ଗଲ ପାଖରେ। ସୁଭାଷ ଏଇଟା କୋଉଠି କହିଥିଲା ଆର ଅଛି ବୋଲି ନା, ଜଙ୍ଗଲ ସରିଆଇଲା ବେଳକୁ କୋଉଠି ମାଇନ୍ସ ମାନଙ୍କର। ତ ଆମେ ଏବେ ଅଛୁ ଛେଣ୍ଡିପଦା ଜଙ୍ଗଲ, ଆସି ସାରିଲୁଣି, ଆଉ କେଉଁଠି ବି ତ ରହିନୁ। ଘରକୁ ଗଲେ ମୁଁ କହିବି ମଠ ହେଇଗଲା, ଟିକେ ଲେଟ୍ ହେଲା କ'ଣ ପାଇଁ। ତ ଚାଲନ୍ତୁ ଆଗ ଘରକୁ ଯିବା ଭାରି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମାଡ଼ ଖାଇବୁ? କ'ଣ ପାଇଁ ପକେଇଲୁ କିରେ? ଏଇ ଥୋବରା ମୁହାଁ, କ'ଣ ପାଇଁ ପକେଇଲୁ ଚଚେ? ଏଇ ଚୁର ନେ, ଚୁର ନେ। ଛି, ଏଟା ଗନ୍ଦା ପିଲାଟା। ତ ଏସ୍ପି ଯାଇଛନ୍ତି ଦୋକାନକୁ ବାସ୍ ମିଠା ପାଇଁ। ଆମେ ଆସିକି ପହଞ୍ଚିଗଲୁ ଛେଣ୍ଡିପଦାରେ, ଆଉ ଏଇଠି ଏସ୍ପି ମିଠା ଆଣୁଛନ୍ତି। ଚକୋଲେଟ୍ ଦୁଇଟା ଧରୁଛନ୍ତି। ଚକୋଲେଟ୍ ତାକୁ ଦିଅନି, ପକେଇଦେଲା ଚକୋଲେଟ୍ ସେ। କି ଗରମ ଲାଗୁଛି। ଫାଇନାଲି ଆମେ ଆସିକି ପହଞ୍ଚିଛୁ। ଏଇଟା ପକେଇଦେଲା, ମାରିଦେଲା କୁଚୁ କାର।
ଖାଇଲନି ତ? ହାଏ, ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆଉ 11:30 ଟାଇମ୍ରେ ମୁଁ ପହଞ୍ଚିଲି। ଆସୁଣ ତ ସୁବାସ ଆମକୁ ଥଣ୍ଡା ଦେଇଦେଲା ଆଉ ମୋ ଖୁଡ଼ି ଦେଲେ ବଅଁର ଖଟା, ପୁରା ମିଠା ମିଠା, ବହୁତ ଟେଷ୍ଟି। ମୋ ଖୁଡ଼ି ପୁରା ମିଠା ମିଠା, ବହୁତ ଟେଷ୍ଟି ବଅଁର ଖଟା ମାଡ଼ନ୍ତି, ମାନେ ବଅଁର ଖଟା ନା, ସବୁ ଖଟା ବି ସେ ମାଡ଼ନ୍ତି। ଆଉ ତାଙ୍କ ଘରୁ ମୁଁ ବେଶୀ ଖଟା ହିଁ ଖାଏ। ତ କୁକୁର ମୁହାଁ ଘରକୁ ଏବେ ଘରକୁ ଆସିଲି, ମୋତେ କହୁଛି ତୁ ଜଲ୍ଦି ଜଲ୍ଦି ତୁ ମଟନ୍ କର। ଘରକୁ ଆସି ମୁଁ ଟିକେ ବସିବି କି କ'ଣ ଟିକେ କରିବି ନା, କିରା କରୁଛୁ ବେଗି ମଟନ୍ କର, କିରା କରୁଛୁ ବେଗି ମଟନ୍ କର, ବେଗି କର। ତୋ ପାଇଁ ବୋଲି ମୁଇଁ ଆଣିନା ରଖି ସାରିଲି ନା, ସକାଳୁ ଫ୍ରିଜରେ ରଖିଛି, ବେଗି ଆସ ମଟନ୍ କର। ଅକୁ କମେ 5ରୁ 6 ଥର କରିସାରିଲା ନା। ତ ଚାଲନ୍ତୁ କରିବା, ତାପରେ ଦେଖିବା। ତ ଏବେ ଆମେ କରିବା ମଟନ୍। କରିଦିଅ ବାଲ୍ଟି ବି।
ନିଆଁ ନୁହେଁ, ଝୁଲ ଝୁଲି ପଇଲେ ହଡୁ ଚାଲିବ ହଡୁ।
ନା, ପଡ଼ିବନି। ମା ଏବେ ସାଙ୍ଗେ ସାଙ୍ଗେ ଆସୁଛି କୁଆଡ଼ୁ, ମହୁଲପୁରରୁ ଆଇକିନା।
ମାଲ ମସଲା ସବୁ ମା ପହଞ୍ଚେଇ ଦେଲି।
ପିଆଜ, ହଁ, ହେଟା ଓହ୍ଲେଇନା, ବସା ବସା ହେଟା। ହଁ,
ଅଲଗା ଦେବି ଚୁରି ଯାଇ।
ଏବେ ମଟନ୍ କରିବା। ସୁବାସ ମସଲା ନିଜେ ସେ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି, ମସଲା ଆଉ ଗୁଣ୍ଡ ମସଲା ଯାହା ଯେମିତି ଝୁଡ଼ି ସହ ଆଣିଦେଇଛି। ଆଉ କ'ଣ, ଆଉ ଏଠି ତ ମସଲା ବଟା ଦେଇଛି। ଆଉ ସେ ଏବେ ପିଆଜ କାଟିବ। ତେଲରେ ଏଇଟା ଦେଲାଣି ସୋରିଷ ଆଉ ଏଇଟା ଫ୍ରିଡ଼ମ୍ ଦୁଇଟାକୁ ମିଶେଇନା ଦେବା। ତ ଚାଲନ୍ତୁ ଆଗ ରୋଷେଇ କରିବା, ତାପରେ ଦେଖିବା କ'ଣ ହେଉଛି, ମୋ ମଟନ୍ କେମିତି ହେଇଛି କେମିତି ନାହିଁ। ଆଳୁ ସୁବାସ ପକେଇବା।
ଆଳୁ।
ଆମ ଘରେ ପକେଇଥିଲି, ଭଲ ଲାଗୁନଥିଲା। ଆଳୁଟା ପକେଇଲେ ଭଲ ଲାଗିବ। ହାଏ ଫ୍ରେଣ୍ଡସ୍, ତ ଫାଇନାଲି ପୁରା ଅନ୍ଧାର, ମାନେ ରାତି ହେଇଗଲାଣି। ରାତି ହେଇଗଲାଣି। ଆଉ ଆପଣମାନେ ତ ମୁଁ ତ ଭିଡ଼ିଓ, ମୋ ଫୋନ୍ ଚାର୍ଜ ଇଏ ହେଇଗଲା, ପୁରା ଲୋ ବ୍ୟାଟେରୀ ହେଇଗଲା, ତ ସେଥିପାଇଁ ମୁଁ ଚାର୍ଜ ବସେଇ ଦେଇଥିଲି। ତ ମୁଁ ରକି ଆଜି କେତେ ଦୁଷ୍ଟ ହେଇକି ନିଳି ନୁଳା ମାନେ ସବୁ କିଛି ପକେଇ ଦେଇଥିଲା। ତ ସେଥିପାଇଁ ମୁଁ ତ ଭିଡ଼ିଓ ବନେଇ ପାରିନଥିଲି। ତ ରକି ବାପା ମାନେ SP video ଟିକେ ବନେଇ ଦେଇଥିଲେ ମୁଁ ପୋଛା ମାରିଲା ବେଳକୁ। ତ ତାଙ୍କ ମୋବାଇଲରେ ସେ ଭିଡ଼ିଓ ଟିକେ କରିଦେଇଥିଲେ। ତ ସେଇଟା ମୁଁ ଏଠି ବନେଇବା ପୂର୍ବରୁ ପକେଇଦେବି, ତ ଆପଣମାନେ ଦେଖିବେ ରକି କେତେ ଦୁଷ୍ଟ ହେଉଛି, କେତେ କ'ଣ ଖେଚଡ଼ ହେଉଛି, ସବୁବେଳେ ଖାଲି ଖୋଜି ହେଉଛି କ'ଣ ପକେଇବି କ'ଣ ନାହିଁ। ତ ସେ ଚପଲ ଷ୍ଟାଣ୍ଡ ଆଡ଼େ ଗଲା ନା ପକେଇବା ପାଇଁ ରକି। ତ ବେଳାରେ ଆମେ ଖାଇଲୁ, ଖାଇକି ଖାଇଲୁ ବେଳାରେ ଭାତ ଖାଇକିନା, ତାପରେ ତ ଏମିତି ଟିକେ ଏପଟ ସେପଟ ହେଇକିନା ଶୋଇପଡ଼ିଲୁ। ତାପରେ ଉଠିଲୁ ଯାଇକିନା 5:30ରେ। 5:30ରେ ଉଠିକିନା ମାନେ ଉଠିଲି ଯେଉଁ, ତାପରେ ମାନେ ଶୋଇଲା ବେଳକୁ କିଛି ଲାଗୁନଥିଲା। ଯେଉଁ ଉଠିଲି, ମୁଣ୍ଡ ଏପଟ ସାଇଡ଼ଟା ମୁଣ୍ଡ ସେଇଟା ଆଣିମ, ସେଇଟା ଚକ ଖେଳିବ ହେଠରେ, ହେଟା ଖେଳିବ ବୋଲି ସେଇଟା ପକେଇକିନା ଆଣୁଛି। ଏସପି ଯାଇଥିଲେ ବୁଲି, ତ ସେ ଏବେ ଆସିଲେ। ଆଉ ଆମେ ତ 5:30ରେ ସମସ୍ତେ ଉଠିଲୁ। ମୁଁ ଉଠିଲି ଫାଷ୍ଟ, ମୁଁ ଉଠିଲି। ବୋଉ ଫୋନ୍ କଲେ ଯେ ତାଙ୍କ ଫୋନ୍ ମାନେ ରିଙ୍ଗ ହେଲା ଯେଉଁ ଉଠିକି ମୁଁ ବାହାରକୁ ଆସିଲି। ମୋ ପଛରେ ରକି, ତା ରକି ପଛରେ ତା ବାପା। ଏମିତି ଆମେ ସମସ୍ତେ ଜଣ ଜଣିକିନା ଉଠିଲୁ 5:30ରେ ଯାଇକି। ତାପରେ ଉଠିଲାକୁ ତ ମୋ ମୁଣ୍ଡ ବିନ୍ଧୁଥିଲା। କ'ଣ ପାଇଁ ତୁଇ ତ ଆଣିଲୁନି ସେତେବେଳୁ? ମତେ କହିଯାଉଛୁ ଝିଅ ଚୌକି ଆଣିଦେବି କହିବୁ। ନା ତ ମୁଁ ନେଳି ପୋଛି ଯେ ମୋ ହାତ ପୁରା ନୀଳ ହେଇକିନା ଅଛି, ମୋ ହାତ ପୁରା ନୀଳ ହେଇଯାଇଛି। ଆଉ କ'ଣ, ତାପରେ ମୁଣ୍ଡ ଏପଟ ସାଇଡ଼ଟା ମୁଣ୍ଡଟା ବିନ୍ଧୁଛି ଯେ ଟିକେ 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 ନାକୁ ବିନ୍ଧୁଛି, ଭଲ ଲାଗୁନଥିଲା କିଛି ନାହିଁ, ମୁଣ୍ଡ ବିନ୍ଧୁଥିଲା ଯେ। ତାପରେ ବାପା ଚାହା କଲେ। ତ ବାପା ଚାହା କଲାକୁ ଚାହା ଟିକେ ପିଇକିନା ଏଇ ବାହାରେ ଯାଇକି ଟିକେ ବସିଥିଲି ଏଇଖୁଣି, ତ ଭଲ ଲାଗୁଥିଲା ଟିକେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଆଉ ଏବେ ମା ତ ଆପଣ ମାନେ କେଉଁମାନେ ମଟନ୍ ସେଟ୍ ଖାଇବା ପାଇଁ ଭଲ ପାଆନ୍ତି, ମୋତେ କମେଣ୍ଟରେ କହିବେ, କାହିଁକିନା ମୋର ବି ପସନ୍ଦ ମଟନ୍ ସେଟ୍। ତ ଏବେ ମାନେ ବେଳାରୁ ଅଣା ହେଲା ନା, କିନ୍ତୁ ବେଳାରେ ମା କଲାନି। ସେ ମହୁଲ ଗୁଟେଇ ଯାଉଛି ନା, ତ ମହୁଲ ଗୁଟେଇକି ସିଆଡ଼ୁ ଯେଉଁ ଆସୁଛି ତାକୁ ବହୁତ ଇଏ ଲାଗୁଛି, ତ ସେଥିପାଇଁ ସେ ଆଉ କିଛି କରିନି। ଖାଲି ଭାତକୁ ମଟନ୍ ହେଇଥିଲା ଆଉ ସାନ ଆଈ ଆଣି ଦେଇଥିଲା ଶାଗକୁ ଛୁଇଁ ଆଳୁ ଭଜା।
ମୁଁ ଇଏ ମୁଁ ସବୁ
ଆଉ ମୁଁ ଖୁଡ଼ିଠୁ ଡାଲି ଟିକେ ଆଣିକିନା,
ଭାଜିକିରି ସବୁ ଗୋଳେଇ ଦିଏ।
ଖୁଡ଼ିଠୁ, ଏଇଟା ଖୁଡ଼ି, ମୁଁ ଖୁଡ଼ିଠୁ ଡାଲି ଟିକେ ଆଣିକିନା ଡାଲି ଶାଗ କିନା ରଖିକି ଖୋଇ ଦେଇଥିଲି।
ଆଣିକି ସବୁ ଭାତ ଚାଉଳ ସବୁ
ଆଉ କ'ଣ ତ ଏମିତି ଆମେ ଖାଇ ଖୁଆନା ଶୋଇଥିଲୁ। ଏବେ ମା କରିବ ମଟନ୍ ସେଟ୍ ଅଛି, ବେଳାରେ ଥିଲା।
ଧୋଇକି ସବୁ ଗୋଳେଇ ଦିଏ।
ସୁବାସକୁ କହିଲା ଯେ ସୁବାସ ଗରମ ପାଇଁ ବୋଲି ସୁବାସ କଲାନି ଆଉ।
ଧୋଇକିରି ଭାଜିଦିଏ।
ତ ବାପା ତ କାଟି କୁଟାକି ରଖିଦେଇଥିଲେ।
ଧୋଇକିରି ଭାଜିଦିଏ।
ଆଉ ଏବେ ମା ସେଇଟା କରିବ, ତାପରେ ରାତି ଖାଇବା ବି ସେଇଟା। ଆଉ କ'ଣଟା ସରିଯିବ ରାତି ଖାଇବା ବି,
ନାହିଁ ଯୋଉ ପଡିଥାଏ ଦଶମୂଳେ।
ଆଉ କିଛି ବି ନାହିଁ। ତ ବାସ୍ ଏତିକି। ଆଜି ତ ମୁଁ ଘରକୁ ଆସିଛି।
ସାଇଡରେ ଖୋଲିଦିଏ।
ତ ଆଉ ଗୋଟେ କଥା, ସବୁଠୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ ଘରେ ଏଇଠି ମୋର ନେଟୱାର୍କ ଜମା ବି ଚାଲେନି, ଜମା ବି ନାହିଁ। ତ ମୋର ନେଟୱାର୍କ ଏଠି ଜମା ବି ଚାଲେନି, କିଛି ବି ନାହିଁ।
ମୁଁ ତ ଗୋଳେଇ ଦେଇ ଚାଉଳ ସବୁ ଭାତ ବସେଇ ଦିଏ।
ତ ମୁଁ ଆଜି ସକାଳୁ, ମାନେ ସକାଳୁ ତ ନାହିଁ, 2ଟା, 2:30, 2:30ରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ବର୍ତ୍ତମାନ ଟାଇମ୍ ହେଇଛି 7:10। ବର୍ତ୍ତମାନ ଟାଇମ୍ ହେଇଛି
ମୁସଲା ମୁସଲା ଏମିତି ପାଣିଟା ଖୋଲି ଦଉଛି ରଖିଲି। ଏମିତି ପାଣିଟା ଏଇ ଖୋଲିଦେଲା।
ତ
ହଁ, ପାଣିଟା ଖୋଲି ଯାଉଛି।
ସେ ପ୍ୟାଣ୍ଟ ଖୋଲିକିନା ଏବେ ଶୁଶୁ କଲା ନା। ତ ଆଉ କ'ଣ, ହଁ, ତ ସେଥିପାଇଁ ଏବେ 7:10 ଟାଇମ୍ ହେଲାଣି ଆଉ ମୋର ମାତ୍ର 29% ମାନେ ପୋଷ୍ଟ ହେଇଛି, ମାନେ 100% ହେଇନି,
ନାହିଁ ତଳେ। ଏଇଟା ଫୁଟିଗଲା କି ଆଉ ଛାଡ଼ି ଦିଅ, ଫୁଟିଗଲା କୋଉଠି ଆଉ।
29% ପୋଷ୍ଟ ହେଇଛି ମୋର, ବେଶୀ ହେଇନି। ତ ଦେଖାଯାଉ ଏଇ ଭିଡ଼ିଓଟା କେତେବେଳେ ପୋଷ୍ଟ ହେଉଛି। କିନ୍ତୁ ମୁଁ ଆଜି ମାନେ ଏଇଟା ହେଉଛି ଶନିବାରର ଭିଡ଼ିଓ ମୁଁ ପୋଷ୍ଟ କରୁଛି।
ଆରେ ଆଜି କଥା ହେଇଯାଉଛି।
ତ ରାତି 7:10 ହେଲାଣି, ବର୍ତ୍ତମାନ ଯାକେ ବି ପୋଷ୍ଟ ହେଇନି। ତ କେତେବେଳେ ପୋଷ୍ଟ ହେବ କ'ଣ ମୁଁ ନିଜେ ବି ଜାଣିନି। ଏଠି ମୋର ନେଟୱାର୍କ, ମୋର ଯେହେତୁ ଜିଓ, ତ ସେଥିପାଇଁ ମୋର ଏଠି ନେଟ୍ ପୁରା ସ୍ଲୋ। ରାସ୍ତାରେ ମଧ୍ୟ ଗଲେ ରାସ୍ତାରେ 5G ଚାଲୁଛି, 5G ମାନେ ଚାଲୁଛି, ମାନେ 5G ଲେଖୁଛି, ଚାଲୁଛି ନା ଚାଲୁଛି କହିପାରିବିନି, 5G ଲେଖୁଛି, କିନ୍ତୁ ପୁରା ମାନେ 1 MB ମଧ୍ୟ ଆଉନି। କିନ୍ତୁ ଆମ ମାନେ ହେଠି କ'ଣ କରିବାରେ, ଆମ ଘରେ ବାହାରେ ମୁଁ ସବୁବେଳେ ଅପଲୋଡ଼ କରେ ବାହାରେ ଠିଆ ହେଇକିନା, ବାହାରେ ଠିଆ ହେଇକିନା ଅପଲୋଡ଼ ଯେଉଁ କରିବି, ମୋର ବାହାରେ 1 MB, 2 ମାନେ 2 MB, 3 MB, ହାଷ୍ଟଲି 3 MB ଯାକେ ଯାଏ, ଯାହାଦ୍ୱାରା କି ମୋତେ ମାନେ 10-15 ମିନିଟ୍ ଠିଆ ହେଇ, ମାନେ 15 ମିନିଟ୍ ବାହାରେ ଠିଆ ହେଲା ମାନେ ମୋର ଅପଲୋଡ଼ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯିବ। ସେ ଯେତେ MB ରହିଥାଉ ନା କାହିଁକି ଅପଲୋଡ଼ ହେଇଯାଏ। କିନ୍ତୁ ଏଠି ମୋର ଜମା ବି ହେଉନି। ତ ସେଥିପାଇଁ ମୋ ଭିଡ଼ିଓ ଲେଟ୍, ମାନେ ଟିକେ ଲେଟ୍ ହେଇପାରେ। ତ ଦେଖାଯାଉ କେତେବେଳେ କ'ଣ ହେଉଛି। ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରିବା, ବାସ୍ ଏତିକି। ଆଉ କ'ଣ, ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରକି ବହୁତ ଦୁଷ୍ଟ ହେଉଛି, ତ ଚାଲନ୍ତୁ ତାକୁ ଆଗ ଟିକେ ଦେଖିବା।